ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ଗୃହରେ ଉଠିଲା ସାର ଦୁର୍ନୀତି ସହ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗ। ଗୃହରେ ବିରୋଧୀ ବିଜେଡିର ହଟ୍ଟଗୋଳ। ଗୃହର ମଧ୍ୟଭାଗକୁ ଆସି ନାରାବାଜି। ପ୍ରବଳ ହଙ୍ଗାମାରୁ ଚାଲିପାରିଲାନି ଗୃହ। ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କଲେ ବାଚସ୍ପତି। ଭୁବନେଶ୍ୱର ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣା ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା ପୋଲିସ। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। କମିଶନରେଟ୍ ପୋଲିସକୁ ତଦନ୍ତରେ ସହାୟତା କରିବ କ୍ରାଇମବ୍ରାଞ୍ଚ। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ ପିଶାଚ ସ୍ୱାମୀର ବିଭତ୍ସ କାଣ୍ଡ। ହତ୍ୟା କରି ସ୍ତ୍ରୀର ଗଣ୍ଡିରୁ ମୁଣ୍ଡ ଅଲଗା କଲା ସ୍ୱାମୀ। ରାତିରେ ଶୋଇଥିବା ବେଳେ ହତ୍ୟା। ରାଇବଣିଆ ଥାନାରେ ଅଭିଯୁକ୍ତର ଆତ୍ମସମର୍ପଣ। କାରଣ ସ୍ପଷ୍ଟ, ପୋଲିସର ତନାଘନା। ଭିଜିଲାନ୍ସ ଜାଲରେ ରାୟଗଡ଼ା କାଶୀପୁର ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନାଞ୍ଚଳ ଅଧିକାରୀ ଅନ୍ତର୍ଯାମୀ ସାହୁଙ୍କ ଘରେ ରେଡ୍। 4 ଜିଲ୍ଲାର 9ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। 7 ଡିଏସ୍ପିଙ୍କ ନେତୃତ୍ୱରେ ରେଡ୍ କରୁଛନ୍ତି ଭିଜିଲାନ୍ସର ମିଳିତ ଟିମ୍। ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଓ ନୟାଗଡ଼ରେ ଚଢ଼ାଉ। ବୌଦ୍ଧ କଣ୍ଟାମାଳକୁ ଏନ୍ଏସି ସହ ସବଡିଭିଜନ ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। କଣ୍ଟାମାଳ ବ୍ଲକ ସଚେତନ ନାଗରିକଙ୍କ ପକ୍ଷରୁ ଦିଆଯାଇଛି ବନ୍ଦ ଡାକରା। ବିଭିନ୍ନ ସଂଗଠନ ସହ ବରିଷ୍ଠ ନାଗରିକ ସାମିଲ। ବନ୍ଦ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ, ଦୋକାନ ବଜାର ବନ୍ଦ। ରୁଷରେ ବଡ଼ ଧରଣର ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 7.8 ରେକର୍ଡ। ଭୂକମ୍ପର କେନ୍ଦ୍ରସ୍ଥଳ କାମଚଟକା ଦ୍ୱୀପାଞ୍ଚଳ। ତୀବ୍ର ଭୂକମ୍ପକୁ ନେଇ ସୁନାମି ଆଲର୍ଟ ଜାରି। ଗତ ଜୁଲାଇରେ ମଧ୍ୟ ଭୂକମ୍ପ ପ୍ରଭାବରେ ଆସିଥିଲା ସୁନାମି। ଭାସି ଯାଇଥିଲା ଗୋଟିଏ ଗାଁର ଅର୍ଦ୍ଧାଧିକ ଅଞ୍ଚଳ। ଲୋକ ଭୟଭୀତ। ଗାଜାରେ ଯୁଦ୍ଧ ବନ୍ଦ କରିବାକୁ ମନା କଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଜାତିସଂଘ ସୁରକ୍ଷା ପରିଷଦରେ ଯୁଦ୍ଧ ବିରତି ନେଇ ଆସିଥିବା ପ୍ରସ୍ତାବ ଉପରେ ଆମେରିକାର ଭିଟୋ। ପୁଣି ଥରେ ଇସ୍ରାଏଲ ସମର୍ଥନରେ ଆମେରିକା। ସେପଟେ ଗାଜା ସହରକୁ କବ୍ଜା କରିବାକୁ ଇସ୍ରାଏଲ ପକ୍ଷରୁ ଜୋରଦାର ହମଲା ଜାରି।